ଗୁଡ଼ିକ ଗେଟ୍ ବାହାରକୁ ଯଥାଶୀଘ୍ର ନେଇଯାଆନ୍ତୁ।
ଭୁବନେଶ୍ୱରରେ ଥିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ବିଭିନ୍ନ ସରକାରୀ କ୍ୱାର୍ଟରକୁ ବିଭିନ୍ନ ଲୋକ କବ୍ଜା କରି ରଖିଥିଲେ। ଯେଉଁମାନଙ୍କ ନାଁରେ କ୍ୱାର୍ଟର ଆଲର୍ଟ ହୋଇଛି ବା ଆଲଟମେଣ୍ଟ ଯେଉଁମାନେ ପାଇଛନ୍ତି, ସେମାନେ ଫଳ ଦୋକାନୀ, ବିଭିନ୍ନ ବ୍ୟବସାୟୀଙ୍କୁ ଭଡ଼ାରେ ଘର ଦେଇଥିବା ଅଭିଯୋଗ ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଆଉ ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ଚଢ଼ଉ ଚାଲିଛି। ବିଏମ୍ସିର ଟିମ୍ ମଧ୍ୟ ରହିଛି, କମିଶନରେଟ୍ ପୁଲିସର ଟିମ୍ ମଧ୍ୟ ରହିଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସରକାରୀ କ୍ୱାର୍ଟରକୁ ଯେଉଁମାନେ ବର୍ଷ ବର୍ଷ ଧରି କବ୍ଜା କରି ଭଡ଼ାରେ ଲଗାଇଥିଲେ, ତାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେ ଯେଉଁ ବେଆଇନ ଉଚ୍ଛେଦକୁ ବର୍ତ୍ତମାନ ଏନଫୋର୍ସମେଣ୍ଟ କରାଯାଉଛି। ଏବଂ ଆମ ସହିତ ଅଛନ୍ତି ଜିଏ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ କେମିତି ବର୍ତ୍ତମାନ ଆକ୍ସନ୍ କରୁଛନ୍ତି ଏବଂ କେତେ କ୍ୱାର୍ଟର ବର୍ତ୍ତମାନ ଭେକେଣ୍ଟ କରାଗଲାଣି?
ଶୁଣନ୍ତୁ, ଏଇଟା ୟୁନିଟ୍ 2 ଆମର କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ପାଖାପାଖି 90ଟା କ୍ୱାର୍ଟର ଆଗରୁ ସରକାର ତାଙ୍କ ପୋଜିସନରେ ରଖିଥିଲେ ଡେଭଲପମେଣ୍ଟ ପାଇଁ। ଏବେ ବର୍ତ୍ତମାନ କିଛି ଅସାମାଜିକ ଲୋକ ବିଭିନ୍ନ ବ୍ୟବସାୟିକ ଭିତ୍ତିରେ କ୍ୱାର୍ଟରକୁ ଜବରଦଖଲ କରି ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଆମେ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ BDA enforcement team, GA department, OPTC, TPCODL, ଆପଣଙ୍କର ୱାଟକୋ, PWD ଏବଂ ଜିଏ ରେଣ୍ଟ ସବୁ ମିଳିତ ଭାବେ ସରଜମିନ ତଦନ୍ତ କଲୁ ଏବଂ ସକାଳୁ କାର୍ଯ୍ୟ ଆମେ ଭାକେସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ପାଖାପାଖି 4ଟା କ୍ୱାର୍ଟର ଭାକେଟ୍ କରିସାରିଲୁଣୁ। ବର୍ତ୍ତମାନ ଏ କ୍ୱାର୍ଟର ଭାକେଟ୍ କରୁଛୁ। ଭାକେଟ୍ କଲା ପରେ କ୍ୱାର୍ଟରକୁ ଆମେ ସିଜ୍ କରୁଛୁ, ଯେଉଁଟା ଲକ୍ କରିକି ରଖୁଛୁ। ଏମାନେ ବ୍ୟବସାୟିକ ଭିତରେ ଜଣେ ବ୍ୟକ୍ତି ବିଶେଷ ପର୍ଟିକୁଲାର ଏଇ କ୍ୱାର୍ଟରଟା ବ୍ୟବହାର କରୁଥିଲେ। ଆ ଭିତରେ କନଫରେନ୍ସ ହଲ୍ କରୁଛନ୍ତି, ଭୋଜନାଳୟ କରୁଛନ୍ତି, ଆପଣଙ୍କର ଦେଖିବେ ଅଫିସ୍ ରୁମ୍ କରୁଛନ୍ତି। ସେ ତାଙ୍କର ବ୍ୟକ୍ତିଗତ ଭାବେ ୟାକୁ ଭଡ଼ା ଦେଉଥିଲେ।
ଆପଣ ଦେଖୁଛନ୍ତି କେମିତି ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ଅଧିକାରୀମାନେ ଏବଂ ବିଡିଏର ଅଧିକାରୀ ରହିଛନ୍ତି, ବିଏମ୍ସିର ଅଧିକାରୀ ରହିଛନ୍ତି ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଯେତେବେଳେ ଭଡ଼ାରେ ଲାଗିଥିଲା କ୍ୱାର୍ଟର, କେମିତି ଜାଣିପାରିନଥିଲା ଜିଏ ବିଭାଗ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆଉ ସିଧାସଳଖ ଭାବରେ ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ କେମିତି ବ୍ୟବସାୟୀ ପ୍ରତିଷ୍ଠାନର ଯେଉଁମାନେ ମୁଖ୍ୟ ରହିଛନ୍ତି, ସେମାନେ କେମିତି କ୍ୱାର୍ଟରକୁ କବ୍ଜା କରି ରଖିଛନ୍ତି। ଆପଣ ଦେଖୁଛନ୍ତି, ଇଏ ଗୋଟେ କ୍ୱାର୍ଟର, କ୍ୱାର୍ଟର ଭିତରେ ରହିଛି ବସ୍ତା ବସ୍ତା ଚାଉଳ, ଆପଣ ମ୍ୟାଗି ମଧ୍ୟ ରହିଛି। ଇଏ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କେମିତି ହାଣ୍ଡି ଡେକ୍ଚିଠୁ ଆରମ୍ଭ କରି ଆପଣ ଦେଖିବେ ବିଭିନ୍ନ ସାମଗ୍ରୀ ଇଏ ସବୁ ରହିଥିଲା। ଏବଂ ଆମେ ଆହୁରି ମଧ୍ୟ ଚିତ୍ର ଦେଖାଇବୁ ଯେ ଯେଉଁମାନେ ଗୁପଚୁପ୍ ବିକ୍ରି କରନ୍ତି, ଯେଉଁମାନେ ଖାଦ୍ୟ ସାମଗ୍ରୀ ବିକ୍ରି କରନ୍ତି, ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ଇଏ କ୍ୱାର୍ଟରକୁ ଭଡ଼ାରେ ଦିଆଯାଇଥିଲା, ଭଡ଼ାରେ ଚାଲିଥିଲା ଇଏ କ୍ୱାର୍ଟର। ଆଉ ଆପଣ ଦେଖିବେ ଇଏ କେମିତି ଯେଉଁ ଫଳ ବ୍ୟବସାୟ କରନ୍ତି, ଗୁପଚୁପ୍ ବ୍ୟବସାୟ କରନ୍ତି, ସେମାନେ ଏଠି ଭଡ଼ା ନେଇ ରହୁଥିଲେ। ଅର୍ଥାତ୍ ଇଏ ଯିଏ ବିଭାଗର ନୀରବତାରେ ଇଏ ଚାଲିଥିଲା ନା ଯିଏ ଡିପାର୍ଟମେଣ୍ଟ କିଛି ଜାଣିନଥିଲା, ତାକୁ ନେଇ ଇଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି କେମିତି ଚିତ୍ର ରହିଛି। ବର୍ତ୍ତମାନ ବିଭିନ୍ନ ଯେଉଁ ସରକାରୀ କ୍ୱାର୍ଟରକୁ ଯେଉଁ ବ୍ୟବସାୟୀମାନେ କବ୍ଜାରେ ରଖିଥିଲେ, ଭଡ଼ାରେ ଲଗାଇଥିଲେ, ତାକୁ ବର୍ତ୍ତମାନ ଯିଏ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଭିତରକୁ ଯାଉଛନ୍ତି ଏବଂ ସବୁ ସାମଗ୍ରୀକୁ ମଧ୍ୟ ବାହାର କରାଯାଉଛି। ଆପଣ ଦେଖୁଛନ୍ତି ଇଏ କେମିତି ବସ୍ତା ବସ୍ତା ଚାଉଳ, ଆଉ ଆପଣ ଦେଖୁଥିବା ଇଏ ହେଉଛି ସେସବୁ ସାମଗ୍ରୀ। ଏ ସାମଗ୍ରୀ ଦେଖନ୍ତୁ, ଏଠାରେ ଏଇ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଆଖପାଖରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପୁରା ସାମଗ୍ରୀ ସବୁ ରହିଛି। ଆପଣ ଦେଖିବେ ସେପଟେ ହାଣ୍ଡି ଡେକ୍ଚି ମଧ୍ୟ ରହିଛି, ଆଚାର ଡବା ମଧ୍ୟ ରହିଛି, ଟଲି ରହିଛି। ଇଏ ଦେଖୁଛନ୍ତି କେମିତି ଚିତ୍ର ରହିଛି। ସବୁଠୁ ବଡ଼ କଥା ହେଉଛି, ଯିଏ ବିଭାଗ କେମିତି ଜାଣିପାରିଲା ନାହିଁ ଯେ ବର୍ଷ ବର୍ଷ ଧରି କ୍ୱାର୍ଟର ଭଡ଼ାରେ ଲାଗିଥିଲା, ଆଉ ବିଭାଗ କେମିତି ନୀରବ ବସିଥିଲା, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ତିଆରି ହୋଇଛି। ଆମେ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେତେ ଦିନ ହେଲା ଏଇଠି ଥିଲେ?
ଆମେ ପାଣି ବାହାରେ ଥିଲି, ଘର ଭାଙ୍ଗୁଥିଲା ସରକାର, ଏକ ସାଲ ରହୁଥିଲା। ଆଗେ ଦେଇଛି 20,000 ତାକେ ବୁଲେନକେ, ମୁଇଁ ଦିଏଛି, ମୋର ଝିଅ ଦେଇଛି, ଆର୍ ହର ମାସରେ 5,000 ଦେ। ଆମେ ଗୋଲ୍ଡେନ ଚିଲିରେ କାମ କରି ଇଲା କହୁଛି ପଇସା ଦେଇନି। ଆମର ମୋବାଇଲରେ ସେଭ୍ ଅଛି, ତାକେ ପଇସା ଦିଆ ଅଛି, ବୁଝିଲ? ଆମେ ଜାଣିନେ ବାପା ଯେ ଆମେ ଏମିତି ହାଲ ହଉଛି।
କେତେ ବର୍ଷ ହେଲା ଏଇଠି ଥିଲେ?
ଏକ ସାଲ ହେଲା, ଏକ ସାଲ, ଏକ ବଛର। ଏକ ବଛରରେ 5,000 କରି ହର ମାସରେ ଦିଆ ହେ।
ଆପଣ ଜାଣିନାହାନ୍ତି ଏଇଟା ସରକାରୀ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର?
କହିଲା ଆମର କ୍ୱାର୍ଟର, ସେ କହିଛି ଆମର କ୍ୱାର୍ଟର, ଆମେ ସରକାରୀ ଲୋକ ନେତା। ଆରେ ବିଡ଼ିଓ ଲାଙ୍ଗା ବିଡ଼ିଓ ସବୁ ବନାଏ, ସବୁ ପାର୍ଟି ତାଟି ସବୁ ଚଲେ। ତମେ ଦେଖିଲିଅ ସେଠି ଅଛି, ଆଉ ଗୋଟେ ଦେଖିଲିଅ, ଏତେ ପଇସା ଦିଆ ଅଛି, ମେସେଜ ଦିଆ ଅଛି।
ବୁଝିଲ।
ଆପଣ କେତେ ଦିନ ହେଲା ଏଇଠି ଥିଲେ?
4 ବର୍ଷ ବା। 4 ବର୍ଷ।
କ'ଣ ଆପଣ କରନ୍ତି?
ଏ ଗ୍ରୀନ୍ ଚିଲିରେ କାମ କରେ।
ଏଇଠି କ'ଣ ଭଡ଼ା ନେଇକି ରହୁଥିଲେ?
ଭଡ଼ା ରହିଲେ।
କେତେ ଟଙ୍କା ଭଡ଼ା ଦଉଥିଲେ?
5000।
5000 ଟଙ୍କା କ'ଣ ମାସକୁ 5000 ଟଙ୍କା ଦଉଥିଲେ?
ମାସକୁ 5000।
କାହାକୁ ଦଉଥିଲେ?
ବୁଲନ ବାବୁ।
ଆପଣ ଦେଖୁଛନ୍ତି ଯେ କେମିତି ଘର ଭଡ଼ାରେ ଲାଗିଥିଲା, ଆଉ କେମିତି ସବୁଠୁ ବଡ଼ କଥା ହେଉଛି ଯିଏ ଡିପାର୍ଟମେଣ୍ଟ କେମିତି ଜାଣିପାରିନଥିଲା, ବିଡିଏ କେମିତି ଜାଣିପାରିନଥିଲା, ସେ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ସମୟର ଚିତ୍ର ରହିଛି। ଇଏ ହେଉଛି ସବୁ ସରକାରୀ ଜାଗା ଆଉ ସରକାରୀ କ୍ୱାର୍ଟର। ସେ କ୍ୱାର୍ଟରରେ କେମିତି ସବୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଛୋଟ ମୋଟ ବ୍ୟବସାୟ, ସେମାନେ ଏଠାରେ ଭଡ଼ାରେ ରହୁଥିଲେ। ଆଉ ମାସକୁ 5000, କିଏ କହୁଛି ମାସକୁ 10,000, କିଏ କହୁଛି 4000 ଟଙ୍କା ମାସକୁ ଭଡ଼ା ଦେବାକୁ ପଡ଼ୁଥିଲା। ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ଚିତ୍ର ରହିଛି। ଇଏ ଏଠି ଖଟିଆଠୁ ଆରମ୍ଭ କରି ପାଣି ଡବା, ବାସନକୁସନ ସାମଗ୍ରୀ ସବୁକିଛି ବର୍ତ୍ତମାନ ବାହାରକୁ ବାହାର କରିଦିଆଯାଉଛି। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଏଠି ଅଛନ୍ତି ଯେଉଁମାନେ ଖେଳୁଛନ୍ତି। ଇଏ ଜଣେ ଭାଇ ଯିଏ କହୁଥିଲେ 4 ବର୍ଷ ହେଲା ସେ ଏଠି ଭଡ଼ାରେ ଥିଲେ, ସେ ପ୍ରତି ମାସରେ 5000 ଟଙ୍କା ଭଡ଼ା ଦିଅନ୍ତି ଏ ଘର ବାବଦରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଟଙ୍କା ସରକାରକୁ ଯାଏନି, ଇଏ କ୍ୱାର୍ଟର ଜଣେ ବ୍ୟକ୍ତିଙ୍କ ନାଁରେ ଆଲଟମେଣ୍ଟରେ ଥିଲା ଆଉ ସିଏ କାଳେ ଟଙ୍କା ନେଉଥିଲେ। ଆପଣ ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଉଚ୍ଛେଦ ମଧ୍ୟ ଚାଲିଛି। ଆଉ ମାସକୁ 5000ରୁ 10,000 ଟଙ୍କାରେ ଏଠି ଘର ଭଡ଼ାରେ ଲାଗିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବିଭାଗୀୟ ଅଧିକାରୀମାନଙ୍କ ନିଦ କେମିତି ଭାଙ୍ଗୁନଥିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି। ଯିଏ ଡିପାର୍ଟମେଣ୍ଟର ବଡ଼ ବଡ଼ିଆ ବାବୁ କ'ଣ କରୁଥିଲେ, କାହିଁକି ତଦନ୍ତ କରୁନଥିଲେ, ତାକୁ ନେଇକି ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଯେତେବେଳେ ଇଏ ଘଟଣା ଗଣମାଧ୍ୟମରେ ଆସିଲା, ଚର୍ଚ୍ଚା ହେଲା, ବିରୋଧ ଆରମ୍ଭ ହେଲା ବିଭିନ୍ନ ସଂଗଠନ ପକ୍ଷରୁ, ଏବେ ଯିଏ ବିଭାଗର ଅଧିକାରୀମାନେ ପହଞ୍ଚୁଛନ୍ତି, ବିଡିଏର ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ମିଳିତ ଭାବରେ ଇଏ ଭେକେଣ୍ଟ କରାଯାଉଛି ସରକାରୀ କ୍ୱାର୍ଟରକୁ। ଯେଉଁ ଜବରଦଖଲ କରି ରଖିଥିଲେ ତାକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ବା ସରକାର ପୁଣି ଥରେ ନିଜ ହାତକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ବର୍ଷ ବର୍ଷ ଧରି ଘର ସରକାରୀ କ୍ୱାର୍ଟର, ସରକାରୀ ଘର ଭଡ଼ାରେ ଲାଗିଥିଲା, କିନ୍ତୁ ସରକାର କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।